ଆନ୍ଧ୍ରରେ ବିପଦରେ ଗଧ, ବିପଦ ଆଣିଛି ଅନ୍ଧବିଶ୍ୱାସ। ଉଦ୍ବେଗଜନକ ଭାବେ କମିବାରେ ଲାଗିଛି ଗଧ ସଂଖ୍ୟା। ଏହାର କାରଣ ଜାଣିବା ପୂର୍ବରୁ ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଆନ୍ଧ୍ରପ୍ରଦେଶ ପ୍ରାଣୀ ସମ୍ପଦ ବିଭାଗ ସୂଚନା ଅନୁସାରେ 2012ରେ ସେଠାରେ ଗଧ ସଂଖ୍ୟା ଥିଲା 10,161। ହେଲେ 2019 ଗଣନା ଅନୁସାରେ ରାଜ୍ୟରେ ଅଛନ୍ତି ଆଉ ମାତ୍ର 4678 ଗଧ। Food Safety and Standards Authority of India ନିୟମ ଅନୁସାରେ ଗଧ ମାଂସ ଖାଇବା ବେଆଇନ। ଆନ୍ଧ୍ର ସରକାର ବି ପୂର୍ବରୁ ଏନେଇ କଟକଣା ଲଗାଇଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ। ତଥାପି ପ୍ରତି ଗୁରୁବାର ଓ ରବିବାରରେ ଗଧମାଂସ ନେବାକୁ ପ୍ରବଳ ଭିଡ଼ ଜମୁଛି। ପ୍ରତି ପାଳିରେ ପ୍ରାୟ 100ଟି ଗଧ କଟା ହେଉଛି। ଗଧ ମାଂସ କିଲୋ ପ୍ରତି 600 ଟଙ୍କାରେ ବିକ୍ରି ହେଉଥିବା କୁହାଯାଉଛି। ପ୍ରକାଶମ, କୃଷ୍ଣା, ୱେଷ୍ଟ ଗୋଦାବରୀ ଓ ଗୁଣ୍ଟୁରରେ ଏହି ବେଆଇନ କାରବାର ଚାଲିଥିବା ବେଳେ ସେଠାକୁ ସ୍ଥାନୀୟ ଅଞ୍ଚଳ ସହ କର୍ଣ୍ଣାଟକ, ତାମିଲନାଡୁ ଓ ମହାରାଷ୍ଟ୍ରରୁ ଗଧ ଆସୁଥିବା ଅଭିଯୋଗ ହେଉଛି। ତେବେ କାହିଁକି ଗଧ ମାଂସର ଏତେ ଚାହିଦା? ଆଇନକୁ ଆଖି ବୁଜି କାହିଁକି ଗଧମାଂସ ଲୋଭରେ ଆସକ୍ତ ଲୋକେ? କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ଗଧମାଂସ ଓ ରକ୍ତକୁ ନେଇ ଅନେକ ଅନ୍ଧବିଶ୍ୱାସ ରହିଛି। ତେବେ ସେଥିରୁ ଏକ ବଡ଼ ଅନ୍ଧବିଶ୍ୱାସ ହେଉଛି, ଗଧମାଂସ କାଳେ ଯୌନ ଉଦ୍ଦୀପକ ଓ ଯୌନ ଶକ୍ତି ବର୍ଦ୍ଧକ ଭାବେ କାର୍ଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଗଧ ରକ୍ତ ଜୋରରେ ଏବଂ ଦୀର୍ଘ ସମୟ ଧରି ଦୌଡ଼ିବାକୁ ଶକ୍ତି ଯୋଗାଏ ବୋଲି ମଧ୍ୟ ଲୋକକଥା ରହିଛି। ତେଣୁ ଚୋରମାନେ ମଧ୍ୟ ଗଧ ରକ୍ତ ପିଉଥିବା କୁହାଯାଏ। କିନ୍ତୁ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ର ଭିତରକୁ ଯିବା ପୂର୍ବରୁ ଗଧ ରକ୍ତ ପିଇବାର ପରମ୍ପରା ରହିଛି। ସେସବୁ ସ୍ଥାନରୁ ଏଭଳି ଅନ୍ଧବିଶ୍ୱାସ ବିଭିନ୍ନ ରୂପରେ ପ୍ରଚାର ହେଉଥିବା ଅଭିଯୋଗ କରିଛନ୍ତି ଜୀବପ୍ରେମୀ। Bureau report, ଓଟିଭି।